ଉତ୍ତରପ୍ରଦେଶର ଚାଷୀ ହତ୍ୟାକାରୀ ବିଜେପି ନେତା ମନ୍ତ୍ରୀମାନଙ୍କୁ କଠୋର ଦଣ୍ଡ ବିଧାନ ଆମର ଦାବି। ଉତ୍ତରପ୍ରଦେଶର ଚାଷୀ ହତ୍ୟାକାରୀ ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ବନ୍ଦ କର, ଚାଷୀ ଆନ୍ଦୋଳନକୁ ଦମନ କରିବା ପାଇଁ ଗୁଣ୍ଡା ରାଜ ବନ୍ଦ କର। ଜିନ୍ଦାବାଦ। ବନ୍ଦ କର, ଚାଷୀ ହତ୍ୟା ବନ୍ଦ କର।
ଅଗଣତାନ୍ତ୍ରିକ ଭାବେ, ନୃଶଂସ ଭାବେ, ଅମାନବୀୟ ଭାବେ ଏ ଚାଷୀମାନଙ୍କୁ ଗଣହତ୍ୟା କରାହେଇଛି ଏବଂ ଏ ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରିଛନ୍ତି ସରକାର, କେନ୍ଦ୍ର ସରକାର, ବିଜେପି ସରକାର, ହରିୟାଣା ସରକାର, ୟୁପି ସରକାର। ଆପଣମାନେ ଜାଣିଛନ୍ତି ଯେ ପରଦିନ ଯେଉଁ ଘଟଣା ଘଟିଲା, ତା ପଛରେ ପୃଷ୍ଠଭୂମିରେ ଖୋଦ୍ ମୁଖ୍ୟମନ୍ତ୍ରୀ, ମାନେ ହରିୟାଣାର ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କର ପ୍ରୋତ୍ସାହନ ଥିଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ, ହୋମ୍ ମିନିଷ୍ଟର, ଯେଉଁ ଷ୍ଟେଟ୍ ହୋମ୍ ମିନିଷ୍ଟର ଯେଉଁ ଅଛନ୍ତି ମିଶ୍ର, ତାଙ୍କର ପ୍ରୋତ୍ସାହନ ଥିଲା। ଯେଉଁଠି ଆନ୍ଦୋଳନକାରୀ ଚାଷୀମାନେ ଦୀର୍ଘ ବର୍ଷେ ହେଲାଣି ଆନ୍ଦୋଳନ ଚଳାଇ ରଖିଛନ୍ତି ତାଙ୍କ ନ୍ୟାୟୋଚିତ ଦାବି ହାସଲ ପାଇଁ, ସରକାର ନୀରବତା ଅବଲମ୍ବନ କରିଛନ୍ତି, ନୀରବଦର୍ଶୀ ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ସେଠି ଆନ୍ଦୋଳନ ଚାଲିଛି ଏବଂ ସେଠି ସେ କାହାକୁ ଏଲାଉ କରୁନାହାନ୍ତି। ତମେ ସେଠି ଡେପୁଟି ଚିଫ୍ ମିନିଷ୍ଟର ଯାଉଥିଲେ, ତାଙ୍କୁ ଅଟକାଗଲା। ଅଟକେଇଲେ ତ ଶାନ୍ତିପୂର୍ଣ୍ଣ ଭାବେ ଅଟକେଇଛନ୍ତି, କେହି ତ କିଛି ତାକୁ ଇଏ କରୁନଥିଲେ। ତାଙ୍କ ଉପରେ ଜୋର ଜବରଦସ୍ତ ଗାଡ଼ି ଚଳାଇ ନେବା କିଛି କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଟା ଦେଖାଯାଏନି। ଇତିହାସରେ ବିରଳ ଏଭଳି ଭାବେ ଘଟଣା। ତେଣୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ଆମର ଯେଉଁ ବିକ୍ଷୋଭ ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ସାରା ଭାରତବର୍ଷ ବ୍ୟାପୀ ଏ ଆନ୍ଦୋଳନର ଆହ୍ୱାନ ଦିଆହେଇଛି, ପ୍ରତିବାଦ କରୁଛନ୍ତି। ଆମେ ସଭାପତିଙ୍କୁ, ମାନେ ଦେଶର ରାଷ୍ଟ୍ରପତିଙ୍କୁ ଆମେ ଲେଖିକି ଦେଉଛନ୍ତି। ଏଠି ବି ଏଡିଏମ୍ ଜରିଆରେ ଆମେ ଦେବୁ ତାଙ୍କୁ ସ୍ମାରକପତ୍ର। ଆମେ ସେଥିରେ ଉଲ୍ଲେଖ କରୁଛନ୍ତି, ଆମର ପାଞ୍ଚଟି ପ୍ରମୁଖ ଦାବି ଅଛି। ଇଏ ତୁରନ୍ତ ଏଇ କଲପ୍ରିଟମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଏଇ ଯେଉଁ ସାମ୍ବିଧାନିକ ପଦପଦବୀରେ ଥିବା ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଯିଏ ବି ଯେଉଁଠି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ତୃତୀୟତଃ ଆର ତଦନ୍ତ କରାଯାଉ ଗୋଟେ ସିଟିଂ ଜଜ୍ ଦ୍ୱାରା, ସୁପ୍ରିମକୋର୍ଟର ସିଟିଂ ଜଜ୍ ଦ୍ୱାରା। ସେ ଗୋଟେ ଘୋଷଣା କରିଛନ୍ତି ଯେ ରିଟାୟାର୍ଡ ଜଜ୍, ହାଇକୋର୍ଟର ରିଟାୟାର୍ଡ ଜଜ୍ ଦ୍ୱାରା କରିବା ପାଇଁ ଆମେ ତାକୁ ଗ୍ରହଣ କରୁନୁ। ତୁରନ୍ତ ତାକୁ ସିଟିଂ ଜଜ୍ ଦ୍ୱାରା ସୁପ୍ରିମକୋର୍ଟର ତାକୁ ତଦନ୍ତ କରାଯାଉ SIT ମାଧ୍ୟମରେ। ଆମେ ଦାବି କରୁଛୁ ଯେ ତାଙ୍କୁ ହତ୍ୟା ମକଦ୍ଦମା ତାଙ୍କ ବିରୁଦ୍ଧରେ 302 ଦଫାରେ ତାଙ୍କୁ ମକଦ୍ଦମା ରୁଜୁ କରାଯାଉ। ଶେଷରେ ଆମେ 1 କୋଟି ଟଙ୍କା, ସେମାନେ 45 ଲକ୍ଷ ଟଙ୍କା ଦେଇଛନ୍ତି ସବୁ ପରିବାରକୁ ଜଣକା, ଆମେ ଦାବି କରୁଛୁ 1 କୋଟି ଟଙ୍କା ସାରା ଭାରତବର୍ଷରେ ଆମେ ଦାବି ଏବଂ ତାଙ୍କୁ ଦିଆଯାଉ, ପ୍ରତ୍ୟେକ ପରିବାରକୁ 1 କୋଟି ଟଙ୍କା ଦିଆଯାଉ କ୍ଷତିପୂରଣ ବାବଦରେ। ଏହି ଦାବିରେ ଏ ଆନ୍ଦୋଳନ ଚାଲିଛି। ଆଜି ଆମେ ରାଜରାସ୍ତାରେ ଅଛୁ। ସାରା ଭାରତବର୍ଷରେ ଏ ପ୍ରତିବାଦ ବିକ୍ଷୋଭ କରାହେଉଛି। ଆମେ ଦୃଢ଼ ସ୍ୱରରେ ସରକାରଙ୍କର ଏଇ ଯେଉଁ ଚାଲିଛି ଲୀଳା ଖେଳ, ତାକୁ ବନ୍ଦ କରିବା ପାଇଁ ଦାବି କରୁଛୁ। ତିନିଟା କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏହି ଦାବିରେ ଆମର ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତେଜିଆନ ହେବ ଯଦି ନ ଶୁଣିବେ।